ତଳେ ଥଣ୍ଡାକୁ ଉପରେ କର, ଗାଣ୍ଡି ଫାଟିଗଲାଣି ମୋର। ଖଇନି ଟିକେ ଲଗା, ପାଣି ବୋତଲ ଟିକେ ଆଣ।
ବାଳଟା ନବୁ, ରୁଆ ସରୁନି, ଆରଟା ନବୁ।
ଆରଟା ନା ମୋ ବାଳଟା ବାଳ ରୁଆ।
ଓ ଖଇନି ନେ।
ହଉ, ରୁଆ ସରୁ ଦେନେ ଦବୁ ଆଉ। ଗୋଟେ ଚାଷୀ ଯାଉଛି ଆମ ଗାଁର। ଚାଷୀ ଗୋଟେ ଯାଉଛି ଦେ। କିଏ ବା ସେ?
ଜଣା ପଡୁନି ନା, ମୁଁ ପୁରା ଚାଷୀ ଘର ପିଲା।
ଆସିକି ମୁଣ୍ଡ ଉପରେ ଦିନ 12ଟା ହେଲାନି, କେତେବେଳକୁ ଯାଇକି ଯାଉଛୁ? କାହିଁ ଯାଉଛୁ? ପଳେଇ ଯାଉନୁ ଘରେ, ଖାଇ ଦେଇକି ଶୋଇ ପଡ଼ିବୁ।
କହିଲା କି ନା ଚାଷୀ ଘର ପିଲା।
ଏ ଚାଷୀ ଘର ପିଲା, ପାଣି ବୋତଲଟା ଦେଇଯା, ମୁଁ ଟିକେ ଖାଇମି।
ବାଳ ନା, ପାଣି କ'ଣ କି ଖିଆଯାଏ? ପାଣି ପରା ପିଆଯାଏ। ମୁଁ ପରା ଚାଷୀ ଘର ପିଲା, ମତେ ପୁଣି ଶିଖିବୁ?
ସେ ବାଳ କଥା ଛାଡ଼, ସେ ପାଣି ହଉ କି ଜଳ ହଉ, ସେ ପିଆଯାଏ ସବୁ।
ହଉ ନେ ନେ ନେ, ପିଇ। ହଉ ସାଙ୍ଗ, ଟିକେ ଆସିଲ, ଟିକେ ପାଣି ତ ପିଇବୁ। ଆଉ ଏଇଟା ଧାନ କି ଧାନ ରୋଇଲୁ କି ତୁ? 1010।
ତୁ ସେ ଗଛ ଉପାଡ଼ି କ'ଣ ଦେଖୁଛୁ?
ବେ, ସିଏ ତ କହିଲା 1010 ଧାନ, କାହିଁ ଏମିତି ଲେଖା ନାହିଁ?
ସାଙ୍ଗ, ତୁ କି ବାଳ କଥା କହୁଛୁ? ଏଟା ହଉଛି ଗୋଟେ ଧାନର ନାଁ।
ଓ, ଏଇଟା
ତୋର ଯେମିତି ଗୋଟେ ନାଁ, ଧାନର ସେମିତି ଗୋଟେ ନାଁ।
ଏଇନା ଚାଷୀ ଘର ପିଲା ହେଇଯାଇଛି, ଗୋଟେ ଧାନକୁ ଚିହ୍ନି ପାରୁନି।
ହଁ ସାଙ୍ଗ, ଚାଲ ଚାଲ, ମୁଁ ଯାଏ, ମୋର ସାଙ୍ଗ କେତେ କାମ ପଡୁଛି, ମୁଁ ଯାଏ।
ଏ ଯିବୁ ସାଙ୍ଗ, ତୁ ସାଙ୍ଗ କହିଦେଇକି ପଳେଇ ଯାଉଛୁ କ'ଣ? ଏ କିସ ଧାନ ଚାଷ କରୁଛୁ କି? ଟାଇମ୍ ହେଲାନି 12ଟା, ଗୋଟେ ହଉ ଯିବୁ।
ଓ, ମୁଁ ଚାଷୀ ଘର ପିଲା, ମୁଁ ଖାଲି ସେଇ ଟାଇମ୍ ଦେଖିକି ଯିବି ନା ସବୁ। ଗୋଟେ ବେଳକୁ ମୋର ସହିତ ଘର ଭାତ ଖାଇ ଦେଇଥାନ୍ତି। ହଉ ଛାଡ଼, ମୁଁ ଯାଏ। ହଉ, କି ଧାନ କଥା କହୁଥିଲୁ ନା? ମୁଁ ଗୋଟେ ଧାନ ରୋଇଛି, କେଜିକି 1000 ଟଙ୍କା।
କେଜିକୁ 1000 ଟଙ୍କା?
ହଁ, ସେଇ ଧାନଟା ମୁଁ ରୋଇଛି।
ଧାନ ଚାଷ କରୁଛୁ କି?
ମୁଁ ଯାଏ, ପାଖଟା ଟିକେ ହାଣିବି ଆଉ। ତମେ ରୋଇ ଦେଇକି ଆସ।
ହଉ, ହଉ। ହଉ, ଯାଅ ଆଉ।
ସାଙ୍ଗ, ଚା ପଳେଇବା, ଗୋଟେ ହେଲାନି, ରୁଆ ତ ସରିଗଲାଣି, ଖାଇବା।
ଯିବା।
ରହ, ଯିବା।
ସେ ଯେ କେଜି 1000 ଟଙ୍କା ଲେଖା କହିକି ଗଲା ଧାନ, କି ଧାନ ଚାଷ କରୁଛି, ଚାଷ ବେଳେ ଟିକେ ଦେଖି ଆସିବା।
କେଜି 1000 ଟଙ୍କା?
ହଁ।
କି ବାଳ ଧାନ!
ହବ ତ ରାତିରେ ଯାଇକି ଆମେ ନେଇ ପଳେଇ ଆସିବା।
ଦେଖିକି ଚାଲ ଚାଲ।
ଆମ ବିଲରେ ରୋଇଦବା। ନା କିସ କହୁଛୁ?
ଚାଲ।
ହେଁ?
ଚାଲ।
ଏଇଠି କୋଦାଳଟା ଥାଉ, ଘାସ ଗୁଡାକୁ ଟିକେ ବାଛିଦବା। କେତେ ଘାସ ଯେ ହେଇଛି। ଏ ରୋଗ ମୋ ଏ ବାଳ ଘାସ ଏ ଥାଉ, ମଜୁରୀ କରିକି ପରେ ଉପାଡ଼ି ଦେମି। ଯାଉଛି, ସେ ଖାଣ୍ଡିଆ ପିଣ୍ଡାଟା ପଡ଼ିଛି, ଟିକେ ରୋଇ ଦେଇକି ଆସେ।
ଏ ଚାଷୀ ଘର ପିଲା, ଚାଷୀ ଘର ପିଲା, ଏ ଚାଷୀ ଘର ପିଲା।
ମୁଁ ତ ରହୁଛି, ତୁମେ କାହିଁ ଗାଁ ଗାଁ ଡାକୁଛ?
ଏଟା କି ଧାନ ରୋଉଛୁ? 1000 ଟଙ୍କା କେଜି ପରା କହିଥିଲୁ ମତେ।
ଏଇଟା ପରା ମେଲ୍ ଫିମେଲ୍।
କି ବାଳ କଥା ଗୁଡ଼ା କହୁଛୁ? ଇଂଲିଶ ଦେଖାଉଛୁ ଆମକୁ। ମେଲ୍ ଫିମେଲ୍ କ'ଣ?
ଆରେ ମେଲ୍ ମାନେ ହେଲା ଅଣ୍ଡିଆ, ଫିମେଲ୍ ମାନେ ହେଲା ମାଇ।
ଓହୋ, ଅଣ୍ଡିଆ ମାଇ।
ଓ, ସେଇ କଥା କହୁନୁ, ଆମକୁ ଇଂଲିଶ ଦେଖାଉଛୁ। ଦେଖିଛୁ ଶଳା କୁଦାଳ।
ଶଳା ମୋ କୋଦାଳ ନେଇକି ମତେ ନାଲି ଆଖି।
ଏ ଚାଷୀ ଘର ପିଲା, ଏଟା କି ଧାନ?
ଆରେ ସେଟା ପୁରା ଅଣ୍ଡିଆ ଧାନ।
ଅଣ୍ଡିଆ ଧାନ କାଇଁ, ଇୟା ତ ନାହିଁ।
ଆରେ ସେ କଣ ଛୁଆଟା ପୁରା, ତାକୁ ରୁଆ ହେଇଛି, ସେ ବଡ଼ ହେଲେ ତା ପୁଣି ତାର ଛୁଆ ହବ।
ଏଇଟା ଯଦି ଅଣ୍ଡିଆ, ଏଇଟା କିସ?
ସେଇଟା ପୁରା ମାଇ ଧାନ।
ଓ, ମାଇ ଧାନ। ଇୟାର ତ କାଇଁ କିଛି ନାହିଁ। ଏଇଟା ମାଇ ବୋଲିକି, ଏଇଟା ମାଇ ବୋଲିକି ଜାଣିବା କେମିତି?
ତାର ବି ଆସିବ ଆରେ ସେ ଅଣ୍ଡିଆ ମାଇ ସଂଯୋଗ ହେଲେ ସିନା ବାହାରିବ।
ଓହୋ।
ଦେନେ ଧାନଟା ହବ।
ବିଲରେ ତ ମାଇ ମାଳ ମାଳ, ଅଣ୍ଡିଆ ଦୁର୍ବଳ। ଅଣ୍ଡିଆ ଦି ଧାଡ଼ିକି ମାଇ ପ୍ରବଳ, ଧାନ କେମିତି ହବ? ବାଳ ଧାନ ଚାଷ କରୁଛୁ ନା?
ସାଙ୍ଗ, ଏଇନ କିନା ଆମକୁ କହିକି ଆସିଲା 1000 ଟଙ୍କା କେଜି ଧାନ। ଏ ବାଳ ହବ, ଧାନ ହବ।
ଗାଈ ମାଳ ମାଳ, ହଁ, ବାଳ କଥା କହୁଛ, ତମେ ଜାଣିନ।
ଅଣ୍ଡିଆ ଦୁର୍ବଳ।
ମାଇ ମାଳ ମାଳ ହେଲା ତ କଣ ହେଲା, ଅଣ୍ଡିଆ ମୋର ଦି ଧାଡ଼ି ପୁରା ସମ୍ଭାଳି ନବ, ସବୁବେଳେ ଠିଆ ହବ ପୁରା। ସିଏ ଧାନ କାଢିବ ପୁରା ପ୍ରବଳ। ପୁଷ୍ପା ଅଣ୍ଡିଆ ଝୁକିବନି ଶଳା, ସବୁବେଳେ ଠିଆ କରିବ।
ଏ ସାଙ୍ଗ, ତୋର କଣ ଠିଆ କରିବ କିରେ?
ଏଇଟା ଶଳା ଜାଣିପାରୁନି, ସେ ପୁରା ଧାନ କେଟା ଠିଆ କରିବ ଏଇ ଲୋକ।
କେଣ୍ଡା ନା, ମୋ ପାଟି ତ ଖରାପ କରୁଛୁ ଆଉ।
ଚାଷୀ ଘର ପିଲାଟି, ମୋର ଗୋଟେ ଡାଉଟ୍ ଅଛି।
କ'ଣ ଡାଉଟ୍ ହଉଛି ତୋର, ପଚାରୁନୁ।
ଏ ଅଣ୍ଡିଆ ତ ରହିଲା ଏଇଠି, ମାଇ ତ ରହିଲା ସେଇଠି, ତା ଭିତରେ ସଙ୍ଗମ ହବ କେମିତି?
ଏଇ କଥା ବୁଝିପାରୁନୁ? ଏ ସବୁ କାମରେ ଯେମିତିକା ପ୍ରୋସେସ୍ ଅଛି, ଇଏ କାମରେ ବି ସେମିତି ପ୍ରୋସେସ୍ ଅଛି, ହେଲା? ମୁଁ ବୁଝଉଛି ଶୁଣ। ଆରେ ଯେମିତିକା ବାହାଘର ଆଗରୁ ଦେଖାନିକି ହବ, ଖିଆ ପିଆ ହବ, ବାହାଘର ହବ, ତାପରେ ତା ବାହାଘର ହେଇସାରିଲା ପରେ ଯାହା ତାର ହବ। ଇଏ ବି ସେଇ ପ୍ରୋସେସ୍।
ବୁଝିଲୁ?
କିଛି ବୁଝିପାରିଲି।
ମୁଁ ବି ବୁଝିପାରିଲି, ଆଉ ଥରେ ପଚାରି। ଏ ଚାଷୀ ଘର ପିଲା, କିସଟା କହିଲେ ଆଉ ଥରେ କହ ତ, ମୁଁ ବୁଝିପାରିଲିନି।
ମୁଁ ବାଳଟା କହୁଛି, ତମ ବାପା ବାଳଟା ବୁଝୁଛ। ଅଙ୍ଗନବାଡ଼ି ତମ ଛୁଆଙ୍କର କ୍ଲିୟର ହେଇନି, ତ ବୁଝିବ କାଡୁ? ଆରେ ଅଣ୍ଡିଆ ତ ରହିଲା ଏଠି, ମାଇଟା ରହିଲା ଏଠି। ଇଏ ବଡ଼ ହବ, ଇଏ ବଡ଼ ହବ, ବଡ଼ ହେଲା ପରେ ଦଉଡ଼ି ଟାଣା ହବ। ଦଉଡ଼ି ଟାଣା ହେଲା ପରେ ଯାଇକି ଧାନ ହବ କେଣ୍ଡା।
କି ବାଳ ଧାନ ଏଗୁଡ଼ା, ଦଉଡ଼ି ଟାଣା ହବ? ଧାନ ତ ହବ, ଧାନ ତ ପାଚିବ, ଧାନ ତ କାଟିବ, ଦଉଡ଼ି କାହିଁକି ଟାଣିବ?
ଧାନ ଗଛକୁ ଫାଶୀ ଦେବୁ କିରେ?
ଇରେ ଶଳା, ଗଛ ବଡ଼ ନ ହଉନି ତ ନାଇଁ ଫାଶୀ ଦେଇକି ମାରିବା ପାଇଁ ଚିନ୍ତା। ବାଳ ବୁଝିବ ଶଳା। ଇଏ ବି ବଡ଼ ହବ, ଇଏ ବି ବଡ଼ ହବ, ତାପରେ ଦଉଡ଼ି ଟାଣା ହବ। ଅଣ୍ଡିଆ ମାଇ ଉପରେ ଶୁଇବ, ଅଣ୍ଡିଆ ଉପରେ ଶୁଇବ, ତାପରେ ତା ଦି ଜଣ ଭିତରେ ସଙ୍ଗମ ହବ, କେଣ୍ଡା ବାହାରିବ।
ବୁଝିଲି, ବୁଝିଲି। ଏ ଚାଷୀ ଘର ପିଲା, ସବୁ ତ ବୁଝେଇଲୁ, ମୁଁ ତ ବୁଝିନି, କିନ୍ତୁ ଆହୁରି ଗୋଟିଏ କଥା ମୋ ଡାଉଟ୍ ରହିଗଲା।
ଆରେ ପୁଣି କ'ଣ ତୋର ଶଳା ଡାଉଟ୍ ରହିଗଲା?
ଅଣ୍ଡିଆ ଶୋଇଲା ମାଇ ଉପରେ, ମାଇ ଶୋଇଲା ଅଣ୍ଡିଆ ଉପରେ, କେଣ୍ଡାଟା କୋଉ ଗଛରେ ହବ? ମତେ ସେତିକି ବୁଝା।
ଆରେ ତୋର ସତରେ ଅଙ୍ଗନବାଡ଼ି କ୍ଲିୟର ହେଇନି। ମତେ ଗୋଟେ କଥା ବୁଝା, ତୋର ଗାଈକି ବାଛୁରୀ ହୁଏ ନା ଅଣ୍ଡିଆକୁ ବାଛୁରୀ ହୁଏ?
ଗାଈକି।
ଆରେ ଏଠି ବି ରହିଲା ଅଣ୍ଡିଆ, ସେଠି ରହିଲା ଅଣ୍ଡିଆ, ମଝିରେ ରହିଲା ମାଇ, ତାହେଲେ କେଣ୍ଡାଟା କୋଉଠି ଫଳିବ ତୁ ଜାଣିପାରୁନୁ?
ଆରେ ମୁଁ ତ ମାଇରେ ତ ଫଳିବ।
ତୁ ତ ଶଳା ସବୁ ବୁଝୁଛୁ, ତୋର କ୍ଲିୟର ହଉନି କେପଟେ।
ଏ ଚାଷୀ ଘର ପିଲା, ମୋର ଗୋଟେ ବଡ଼ ଡାଉଟ୍ ରହିଛି।
ଆଉ ତୋର ପୁଣି କ'ଣ ଡାଉଟ୍ ପୁଣି ରହିଗଲା?
ଧରାଯାଉ ଆମେ ଅଣ୍ଡିଆ ମାଇ ଚାଷ କଲେ, ଧାନ ପାଚିଲା ବେଳକୁ ଜାଣିବା କେମିତି ଅଣ୍ଡିଆ କେଟା ମାଇ କେଟା?
ତୋର ଗୋଟେ ବଡ଼ ଚିନ୍ତା ନା, ଧାନ ହଉ ନ ହଉ କାଟିବା ଚିନ୍ତା ଆସିଗଲା। ଏ ଇଏ ପରା ପୁଷ୍ପା ଅଣ୍ଡିଆ, ଇଏ ପାଚିଗଲା ପରେ ବି ସେ ସବୁବେଳେ ଠିଆ ହେଇଥିବ, ଝୁକିବନି ଶଳା।
ଏ ଚାଷୀ ଘର ପିଲା, ଆହୁରି ଗୋଟେ ଡାଉଟ୍ ରହିଗଲା।
ବଡ଼ ଡାଉଟ୍ ରହିଯାଇଛି।
ଫେର ତମର କ'ଣ ବଡ଼ ଡାଉଟ୍ ରହିଯାଇଛି?
ଇଏ
ଏ ଧାନ 1000 ଟଙ୍କା କେଜି।
ନେଇଯା ମୋ ଗୁଛାଇ ବାଳ, କେଜି 1000 ଟଙ୍କା ବିକ୍ରି କରିବୁ। ଆସିକି ବସିଗଲା, ଏଟା ବୁଝା ସେଟା ବୁଝା, ଡାଉଟ୍ ରହିଗଲା। ଯାଅ ଶଳା ଘରକୁ, କାମ କରିବି ନା ତମକୁ କହୁଛି ଶଳା ଅଙ୍ଗନବାଡ଼ି କ୍ଲିୟର, ଯାଅ ଶଳା।
ମୋ ବାଳ ଚାଷ କରୁଛି।
ମୋ ବାଳ ବୁଝାଉଛି।
ଆମର 1010ଟା ଭଲ।
ହଁ, ଆମର 1010ଟା ଭଲ।
ଚା ପଳେଇଚ ସାଙ୍ଗ। ଏଇନେ କହିନା କହିଲା କେଜି 1000।
1000 ଟଙ୍କା।
ବାଳ ପଳା।